ଭୁବନେଶ୍ୱର ଧଉଳି ଥାନା ଲିଙ୍ଗିପୁରରେ ଡକାୟତି ଯୋଜନା ପଣ୍ଡ। ଅପରାଧିକ ଯୋଜନା ବେଳେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଛନ୍ତି।
ଆମ ଧଉଳି ଥାନାରେ ଖବର ମିଳିଲା ଯେ କିଛି ମିସକ୍ରିଏଣ୍ଟସ୍ ମାରଣାସ୍ତ୍ର ଧରି ଆମର ଲିଙ୍ଗିପୁର ଛକ ପାଖରେ ଯେଉଁ ଗୋଟେ ଅଛି ସବଷ୍ଟେସନ୍, ତା ପାଖରେ ମୋଟର ସାଇକେଲ ଆଉ ସ୍କୁଟି ବି ଅଛି ତାଙ୍କ ପାଖେ। ସେମାନେ କିଛି ଅପରାଧ ଘଟାଇବା ପାଇଁ, ପର୍ଟିକୁଲାରଲି ଆମେ ଖବର ପାଇଥିଲୁ ହାଇୱେ ରବରି କିଛି କରିବା ପାଇଁ ଏକାଠି ହୋଇଛନ୍ତି। ସେଇ ଖବର ଉପରେ ଆମର ଗୋଟେ ଟିମ୍ ଇମିଡ଼ିଏଟଲି, ଆମର କଣ୍ଟ୍ରୋଲ ରୁମ୍ ଆଉ ଆମର ଧଉଳି ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ଼, ଏମାନେ ସବୁ ମିଶି ସେଠି ଏକାଠି ହୋଇ ତାଙ୍କୁ ଇଣ୍ଟରସେପ୍ଟ କଲେ। ଏଇ ଇଣ୍ଟରସେପ୍ଟ କଲା ସମୟରେ ମଧ୍ୟ ଟିକେ ଆମର ରିଟାଲିଏସନ୍ ହୋଇଥିଲା ତାଙ୍କ ସାଥିରେ, ଆଉ ଆମର 2 ଜଣ ଖଣ୍ଡେ ପୁଲିସ ମଧ୍ୟ ଆହତ ହୋଇଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ କାବୁ କଲୁ, ସେଥିରୁ ଜଣେ ଖସି ପଳାଇଛନ୍ତି। ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରି ଆଣିଛୁ। ଆଉ ସେ ସମ୍ବନ୍ଧରେ ମଧ୍ୟ ଆମେ ଗୋଟେ ଧଉଳି ଥାନାରେ ଗୋଟେ କେସ୍ କରିଛୁ। କେସ୍ ନମ୍ବର ଅଛି ଆମର 164/2023। ଏଇ ଯେଉଁ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ନାଁରେ ବି ବିଭିନ୍ନ ଜାଗା ଥାନାରେ କେସ୍ ଅଛି। ଆଉ ତାଙ୍କ ପାଖରୁ ଆମେ ଗୋଟେ ମୋଟର ସାଇକେଲ ଆଉ ଗୋଟେ ସ୍କୁଟି, ଗୋଟେ ଚାପଡ଼, ଗୋଟେ ହାମର, ଗୋଟେ କ୍ରୋବାର ଇତ୍ୟାଦି ମଧ୍ୟ ଜବତ କରିଛୁ। ଏଇସବୁ ଜିନିଷ ଯେଉଁ ଜବତ କରିଛୁ, ସେଗୁଡ଼ା ମଧ୍ୟ ଭେରିଫିକେସନ୍ କରୁଛୁ। ଆଉ ଯେଉଁ ଯିଏ ଆକ୍ୟୁଜ୍ ପଳେଇଛନ୍ତି ସେ ଜାଗାକୁ, ଘଟଣାସ୍ଥଳରୁ, ତାଙ୍କର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ୍ କରିଛୁ, ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ସାର୍, ଘଟଣାସ୍ଥଳରେ
ସାର୍, କିଏ ସାର୍ ଏତେ ସାହସ ତାର କୋଉଠୁ ଆସିଲା ପୁଲିସକୁ ଆକ୍ରମଣ କରିବା ପାଇଁ? ଏବଂ ଇଏ ଗୋଟେ କ'ଣ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲା କି?
ଦେଖନ୍ତୁ, ଯେଉଁ ଆଣ୍ଟି ସୋସିଆଲ୍ସ ମାନେ ଆଉ ମିସକ୍ରିଏଣ୍ଟସ୍ ମାନେ ଏକାଠି ହେଉଛନ୍ତି ରାତିରେ, ତାଙ୍କୁ ଆମେ ଧରିବା ପାଇଁ ଗଲାବେଳେ କିଛି ନା କିଛି ରିଟାଲିଏସନ୍ ହେଉଛି ଆମ ସାଥିରେ। ତ ଯେ ଯେଉଁ ରିଟାଲିଏସନ୍ରେ ଆମେ ତାଙ୍କୁ ଧରିବାରେ ସକ୍ଷମ ହେଉଛୁ, ଓଭର ପାୱାର କରି ଆପ୍ରିହେଣ୍ଡ କରୁଛୁ। ସେମିତି ତାଙ୍କ ତରଫରୁ କିଛି ଆମକୁ ଆକ୍ରମଣ ନହେଲେ ମଧ୍ୟ ଜଣକୁ ଆମେ ଆରେଷ୍ଟ ଯେତେବେଳେ କରୁଛୁ, ମିନିମମ୍ ଫୋର୍ସ ୟୁଜ୍ କରି ରିଟାଲିଏଟ୍ କରି, ତାଙ୍କ ରିଟାଲିଏଟ୍ ଆମେ କାଉଣ୍ଟର କରି ସାଙ୍ଗେ ସାଙ୍ଗେ ଆଣିକି ଆପ୍ରିହେଣ୍ଡ କରୁଛୁ।
ସାର୍, ଯୋଉ ଘରେ ଚଢ଼ଉ କରାଯାଇଥିଲା,
ସାର୍, 10 ଜଣ, 15 ଜଣ ଥିଲେ ବୋଲି
ପରିତ୍ୟକ୍ତ
ସେ ପରିତ୍ୟକ୍ତ ଘର ଭିତରେ ନିଆଁ
କୁହାଯାଉଛି।
ଗୋଟେ ବାଇକ୍ ପୋଡ଼ି ଯାଇଛି।
ଲଗାଯାଇଛି, ବାଇକ୍ ପୋଡ଼ି ହେଇଯାଇଛି, ଏ ସବୁ କ'ଣ ପାଇଁ?
ସେଟା ସାର୍ ମାନେ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ିଦେଲେ କି ସାର୍ ପୋଲିସକୁ ଦେଖିକି?
ନାଇଁ, ସେଇଟା ନାହିଁ, ସେଇଟା ତା ପାଖରେ ହେଇଛି ଘଟଣାଟା, ଆମେ ସେଇଟା ତାକୁ ଭେରିଫାଏ କରୁଛୁ।
ସେଇ ଘର ଭିତରେ ଗୋଟେ ପରିତ୍ୟକ୍ତ ଘର ଭିତରେ ସମସ୍ତେ
କଣ
ନାଇଁ, ଏମାନେ ଯେଉଁ ଆପ୍ରିହେଣ୍ଡ ହେଲେ, ଏମାନେ ଆମର ଯେଉଁ ସବଷ୍ଟେସନ୍ ଅଛି, ସବଷ୍ଟେସନ୍ର ସାଇଡ଼୍ରେ ସବୁ ରାସ୍ତା ପାଖାପାଖି ସେଇଠି
ଘର ଭିତରେ ବ୍ଲଡ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ବି ଯୋଉ ମାଡ଼ ଖାଇଛନ୍ତି, ମଦ ବୋତଲ ପଡ଼ିଛି। ଘରେ ଗୋଟେ ବାଇକ୍ ଜାଳି ଦେଇଛନ୍ତି।
ନିଶା କାରବାର ହଉଥିଲା କି?
ଗତକାଲିର ଜାଳି ଦେଇଥିବା ଜଣା
ତାର ସେଇଟା ଆମେ ଭେରିଫିକେସନ୍ କରୁଛୁ।
ସାର୍, ଏ ମୁଖ୍ୟ ଅଭିଯୁକ୍ତ ଯୋଉ ହାପି ଯେ ଶିଶୁପାଳଗଡ଼ର, ତାର କ୍ରିମିନାଲ ଇନସିଡେଣ୍ଟ କ'ଣ ସବୁ ଅଛି ସାର୍?
ନିଶା କାରବାର ହଉଥିଲା।
ହଁ, ତାର ଏବେ ସେ ମଧ୍ୟ ତାଙ୍କ ସାଙ୍ଗରେ ଥିଲା।
ଆଣ୍ଟିସିଡେଣ୍ଟ।
ତାକୁ ଧରିବା ପାଇଁ ଆକ୍ଚୁଆଲି ଆମର ଯୋଜନାବଦ୍ଧ ଚାଲିଥିଲା। ତ ସେ ବି ତାଙ୍କ ଭିତରେ ଥିଲା ଘଟଣାସ୍ଥଳରେ। ସେଥିପାଇଁ ଆମେ ସବୁଆଡ଼ୁ ଯୋଗାଡ଼ କରି ଆମେ ତାଙ୍କୁ ଇଣ୍ଟରସେପ୍ଟ କରୁଥିଲୁ।
ସାର୍, ପୋଲିସକୁ କ'ଣ କାମୁଡ଼ି ଦେଲା?
ନାଇଁ, ସେମିତି ନାହିଁ। ପ୍ରତିହତ କଲାବେଳେ, ଓଭର ପାୱାର କଲାବେଳେ ଆମର ଯାହା ଯେମିତି ଆମର 2 ଜଣ ପୁଲିସ ଆହତ ହୋଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ବି ଦିଆଯାଇଛି।
ସାର୍, ଦଫା କ'ଣ ଲଗେଇଲେ ସାର୍? ଦଫା କ'ଣ କ'ଣ ସବୁ ଲଗେଇଲେ କହିଦେଉନାହାନ୍ତି। 402, 300।
ସାର୍, ଇଏ କ'ଣ ରାଣୀ କାମୁଡ଼ି ଦେଲା ବା ହାପି?
ତେବେ ଭୁବନେଶ୍ୱର ଧଉଳି ଥାନା ଲିଙ୍ଗିପୁରରେ ଡକାୟତି ଯୋଜନା ପଣ୍ଡ ହୋଇଛି। ଅପରାଧିକ ଯୋଜନା ଚାଲିଥିବା ବେଳେ ପୋଲିସ ଏବଂ ଅପରାଧୀ ମୁହାଁମୁହିଁ ହୋଇଛନ୍ତି। ଗ୍ୟାଙ୍ଗକୁ କାବୁ ବେଳେ ଛକା ପଞ୍ଝା ଭିତରେ ପୋଲିସ ଉପରକୁ ଅପରାଧୀଙ୍କ ଆକ୍ରମଣ। ଧଉଳି ଥାନା ଏଏସ୍ଆଇ ସନ୍ତୋଷ ବଳ ଆକ୍ରମଣରେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡକୁ ମାର୍ତୁଲରେ ପିଟି ଫଟେଇ ଦେଇଛନ୍ତି ଦୁର୍ବୃତ୍ତ। ଖସିଯିବାକୁ ଉଦ୍ୟମ କରୁଥିବା ବେଳେ 4 ଜଣ ଅପରାଧୀଙ୍କୁ ଗୋଡ଼ାଇ ଧରିଲା ପୋଲିସ। ସେମାନଙ୍କଠାରୁ ମାରଣାସ୍ତ୍ର ଜବତ ହୋଇଛି। ଅପରାଧୀମାନେ ଡକାୟତି ଯୋଜନା ପାଇଁ ଉଦ୍ୟମ କରୁଥିବା ଅନୁମାନ କରାଯାଉଛି। ତେବେ ଅପରାଧୀମାନେ ଆଡ୍ଡା ଜମାଇଥିବା ଘର ପୋଡ଼ି ଦେଇଥିବା ବେଳେ ପୋଲିସକୁ ଦେଖି ପ୍ରମାଣ ନଷ୍ଟ ପାଇଁ ନିଜେ ନିଆଁ ଲଗାଇ ଦେଇଛନ୍ତି ବୋଲି ସନ୍ଦେହ କରାଯାଉଛି।